ହଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ରାଜ୍ୟସଭାରେ ବିଜେଡ଼ିର ବହୁତ ଭରି ଭରି ପ୍ରଶଂସା କଲେ ଏବଂ ଯେଉଁ ଢଙ୍ଗରେ ବିଜେଡ଼ି ରାଜ୍ୟର ଏବଂ ରାଜ୍ୟର ଜନସାଧାରଣଙ୍କର ସମସ୍ୟା ଉପସ୍ଥାପନ କରୁଛି ପାର୍ଲାମେଣ୍ଟରେ ଏବଂ ଶୃଙ୍ଖଳାର ସହିତ କରୁଛି, ଗୃହର ସବୁ ନୀତି ନିୟମ ମାନିକରି କରୁଛି ଏବଂ ଗୃହର କାର୍ଯ୍ୟରେ ବାଧା ନ ଦେଇକରି କରୁଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ବିଜୁ ଜନତା ଦଳର ଭୂୟସୀ ପ୍ରଶଂସା କଲେ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଗୃହରେ ଧନ୍ୟବାଦ ବି ଦେଇଛୁ। ଏବଂ ବିଜୁ ଜନତା ଦଳର ସବୁବେଳେ ଏଇ ଆମର ନୀତି ଯେ ଆମେ ଶୃଙ୍ଖଳିତ ପାର୍ଟି, ଆମେ ଗୃହ ଭିତରେ ମଧ୍ୟ, ପାର୍ଲାମେଣ୍ଟ ଭିତରେ ମଧ୍ୟ, ବାହାରେ ଭିତରେ ମଧ୍ୟ ଆମେ ଶୃଙ୍ଖଳା ରକ୍ଷା କରୁ ଏବଂ ଶୃଙ୍ଖଳାର ସହିତ, ଡିସିପ୍ଲିନର ସହିତ ଆମେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ସମସ୍ୟା ତାକୁ ଜୋରଦାର ଭାବରେ ଆମେ ଉପସ୍ଥାପିତ କରୁ। ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସବୁବେଳେ ଏଇ ଉପଦେଶ ଦିଅନ୍ତି, ଏଇ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଯେ ଓଡ଼ିଶାର ସାଧାରଣ ମଣିଷର ସମସ୍ୟାକୁ ଉଜାଗର କର, ଉଠାଅ ବିଧାନସଭାରେ, ପାର୍ଲାମେଣ୍ଟରେ ଏବଂ ଶୃଙ୍ଖଳାର ସହିତ ନୀତି ନିୟମର ପରିସର ଭିତରେ ଆମେ ତାହା ହିଁ କରୁଛୁ। ଏବଂ ତାକୁ ଆଜି ଗୃହରେ ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ବାରମ୍ବାର ଉଲ୍ଲେଖ କଲେ ଏବଂ ଅନ୍ୟ ଦଳମାନଙ୍କୁ ପରାମର୍ଶ ଦେଲେ ଯେ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ତାଙ୍କର ସମସ୍ୟା ଉପସ୍ଥାପନ କରୁଛନ୍ତି ସଫଳତାର ସହିତ, ଡିସିପ୍ଲିନର ସହିତ, ଶୃଙ୍ଖଳାର ସହିତ, ତାକୁ କରାଯାଉ ବୋଲି କହିଲେ। ଏବଂ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ମଧ୍ୟ ସେ କଥା କହିଲେ, ଉପଦେଶ ଦେଲେ।